ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ରଶ୍ମିସ୍ କିଚେନ୍ ଅପଲୋଡ଼ କରିଥିବା ରେସିପିସ୍କୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବରେ ଆମ୍ବ ସରବତ ବା ଆମ୍ବ ପଣା ତିଆରି କରିବା। ଏହା ବହୁତ ହି ବଢ଼ିଆ ଲାଗିଥାଏ, ଆପଣ ନିଶ୍ଚୟ ତିଆରି କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ୍ବ ନେବା, କଞ୍ଚା ଆମ୍ବ। ଏହାକୁ ଆମେ ଚୋପା ଛଡ଼େଇକି ଧୋଇ ନେବା ଭଲ ଭାବରେ, ବା ଧୋଇ ସାରିକି କାଟି ନିଅନ୍ତୁ। କାଟିଲା ବେଳେ ଯଦି ଆମ୍ବର ଭିତର ଅଂଶଟା ଟିକେ ଟାଣ ଥାଏ, ତାହେଲେ କେବଳ ଆମ୍ବର ମାଂସାଳ ଅଂଶଟିକୁ କାଟି ନିଅନ୍ତୁ। ଯେହେତୁ ମୁଁ କଞ୍ଚା ଆମ୍ବ ବହୁତ ହି କଅଁଳିଆ ଆମ୍ବ ନେଇଛି, ଏଥିରେ ମୋତେ କାଢ଼ିବାକୁ ଦରକାର ପଡ଼ିଲାନି। ଯଦି ଏଇଭଳି ଆମ୍ବ ନେଉଛନ୍ତି, ତାହେଲେ ତା'ର କେବଳ ମାଂସାଳ ଅଂଶକୁ କାଢ଼ିକି ପ୍ରେସର କୁକରରେ ଟିକେ ସିଝେଇ ନିଅନ୍ତୁ। ପ୍ରେସର କୁକରରେ ସିଝେଇଲା ବେଳେ ଅଧ ଗ୍ଲାସ୍ ପାଣି ବା ତାଠୁ କମ୍ ପାଣି ଦେଇକି ସିଝେଇ ନିଅନ୍ତୁ। ଗୋଟେ ହୁଇସିଲ୍ ଦେଲା ପରେ ବହୁତ ଭଲ ଭାବରେ ସିଝି ଯାଇଥାଏ। ପାଣି ବାହାର କରିନିଅନ୍ତୁ। କେବଳ ମାଂସାଳ ଏମିତି ସିଝା ଆମ୍ବରେ ଆମେ ଆମର ଆମ୍ବ ସରବତ ତିଆରି କରିବା। ଆମ୍ବ ସରବତ ପାଇଁ ଆମକୁ ଦରକାର ଚିନି, ଆମ୍ବ, ଆମ୍ବ ସିଝା, ତା ସାଙ୍ଗରେ ଆମକୁ ଦରକାର ବିଟ୍ ଲୁଣ, ଆଇସ୍ ଆଉ ଭଜା ଜିରାର ଗୁଣ୍ଡ। ଏବେ ଚାଲନ୍ତୁ ଆରମ୍ଭ କରିବା। ଗ୍ରାଇଣ୍ଡରର ଗୋଟେ ବଡ଼ ଜାର୍ ନେବା, ଯେଉଁଥିରେ କି ଆମେ ଗ୍ରାଇଣ୍ଡ କରିବା। ଏତିକି ଆମ୍ବ ପାଇଁ ଆମ୍ବରେ ଆମେ 3ରୁ 4 ଗ୍ଲାସ୍ ଆମ୍ବ ପଣା ବା ଆମ୍ବ ସରବତ ତିଆରି କରିପାରିବା। ଏଥିରେ ଆମେ ଆଇସ୍ ନେଇଯିବା। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ଗୋଟେ ଗ୍ଲାସ୍ ଆମ୍ବ ପଣା ପାଇଁ ଆମେ ନିଜର ଇଚ୍ଛା ଅନୁସାରେ ଚିନି ଦେବା। ଯଦି ଆପଣ ଟିକେ ଅଧିକା ମିଠା ଖାଉଛନ୍ତି, ତାହେଲେ 2 ଚାମଚ ଚିନି ଦିଅନ୍ତୁ। ଯେହେତୁ ମୁଁ ବଡ଼ ଚାମଚରେ ନେଉଛି, ମୁଁ ଗୋଟେ ଗ୍ଲାସ୍ ପାଇଁ 1.5 ଚାମଚ ଚିନି ନେଲି। ଏବେ ଆମେ ସେଥିରେ ଭଜା ଜିରାର ଗୁଣ୍ଡ ପକାଇବା। ବିଟ୍ ଲୁଣ ପକାଇବା ଗୋଟେ ଚାମଚ। ଏବେ ଆମେ ସେଥିରେ ଥଣ୍ଡା ପାଣି ଦେବା। 3 ଗ୍ଲାସ୍ ଥଣ୍ଡା ପାଣି ଆମେ ଏଥିରେ ଦେବା। ଏବେ ଆମେ ତାକୁ କଭର ବନ୍ଦ କରିବା ଏବଂ ଏହାକୁ ଗ୍ରାଇଣ୍ଡ କରିନେବା। ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଆମର ଆମ୍ବ ପଣା ବା ଆମ୍ବ ସରବତ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗ୍ଲାସ୍କୁ ପୋର୍ କରିବା ବା ଗ୍ଲାସ୍ରେ ଢାଳି ନେବା। ଏବେ ଆମେ ତା ଉପରେ ଭଜା ଜିରାର ଗୁଣ୍ଡ ଏମିତି ସ୍ପ୍ରିଙ୍କଲ୍ କରିବା। ଏହା ଖୁବ୍ ସୁନ୍ଦର ଦେଖାଯାଇଥାଏ, ବାସ୍ନା ମଧ୍ୟ ହେଇଥାଏ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଦେଇଥାଏ। ପୁଦିନା ପତ୍ରକୁ ସଜାଇ ନେବା। ଯଦି ଆପଣ ପୁଦିନା ପତ୍ର ଭଲ ପାଆନ୍ତି, ତାହେଲେ ପୁଦିନା ପତ୍ରକୁ ମଧ୍ୟ ପଣା ସାଙ୍ଗରେ ଗ୍ରାଇଣ୍ଡ କରନ୍ତୁ। 2-3 ପାଖୁଡ଼ାକୁ ଆପଣ ଗ୍ରାଇଣ୍ଡ କରିନିଅନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର ଦେଇଥିବ। ଏବେ ଆମର ତିଆରି ହେଇଗଲା ମ୍ୟାଙ୍ଗୋ ସରବତ ବା କଞ୍ଚା ଆମ୍ବରେ ପଣା। ଆଶା କରୁଛି କଞ୍ଚା ଆମ୍ବର ପଣା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ତିଆରି କରିବେ, ସମସ୍ତଙ୍କୁ ପିଆଇବେ, ଆପଣ ମଧ୍ୟ ପିଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।